ଜୋଇ, ତୁ ଝିଅ ଛୁଆ ଯାଇ ଏ ଶବ ପଡ଼ିଆ ଚାକିରି କାହିଁକି କଲୁ? ନିତି ରାତିରେ ମତେ ଖାଲି ହଇରାଣ କରୁଛୁ।
ଆରେ ମୁଁ ଯଦି ଚାକିରି କରିନଥାନ୍ତି, ଆମ ଘର କେମିତି ଚଳିଥାନ୍ତା? ମୋ ଭାଇ ପାଠ ପଢିଥାନ୍ତା କେମିତି?
ସେ କଥା କଣ ଦୁନିଆ ବୁଝିବ?
ଏଠି ନଦୀ ନା ଖଣି, ଭୋଗ ଦୋକାନ ନା ଭ୍ରମର ଫୁଲ। ବସବାସ ହଉଛି ଏ ମଶାଣିରେ। 40 ଘଣ୍ଟା 40 ଶବକୁ ଏଠି ଏ ଖେଞ୍ଚା କାଠିର ଖେଞ୍ଚି ଖେଞ୍ଚି ସରିସାରିଲା ପରେ ବି ତଥାପି ଗୋଟେ ଶବ କରିବା ପାଇଁ ମୋ ପାଖରେ ଫୁର୍ସତ ନାହିଁ। ତଥାପି ମୂର୍ଖ ମଣିଷ ବୁଝିପାରୁନି। ସମୟ ଆସିବ, ହାଣ୍ଡି ଗଣ୍ଠି ପିଞ୍ଜରା କାଠିକୁ ଏ ସୁନ୍ଦର ମାମା ବାଟି ଖାଇବେ। ହେ ମଣିଷ, ଆସିଛୁ ଖାଲି, ଯିବୁ ବି ଖାଲି। ମଲା ପରେ ଘରେ ଘରେ ଭୂତ କରି କରି ଦେହ ପଡ଼ିବ। ତୁ ବୁଝିଯା ମଣିଷ, ତୁ ବୁଝିଯା।
କହିଲେ ପରା, ଶବଟା ରାସ୍ତା କଡ଼ରେ ପଡ଼ି ପଚୁଥିଲା। ଭାଇ ତାଙ୍କର ମହାନତା ଦେଖାଇ ଶବଟାକୁ ଦାହ କରିବାକୁ ନେଇ ଆସିଛନ୍ତି। ଇଆଡୁ ସିଆଡୁ ନ ଭାବି ଶବଟାକୁ ପୋଡ଼ି ଦବୁ ଯା।
ସେଥିପାଇଁ ପୋଲିସର ପରମିଶନ ଦରକାର। ତା ନହେଲେ ଶବ ପୋଡ଼ା ହେଇପାରିବନି।
ଆଉ ଆମେ ଯଦି କହୁ, ଆମେ ଜୋର ଜବରଦସ୍ତ ସେ ଶବଟାକୁ ପୋଡ଼ି ଦବୁ।
ତୁମେ ସେ ହୋଇପାରେ। ପୋଲିସ ଆସିବ, ଶବ ଦିଟାକୁ ବାନ୍ଧିକି ଜେଲକୁ ନେଇଯିବ।
ଆଉ ତମେ ଦିଟା ଥାନାକୁ ଯାଇ ଖେଚୁଡ଼ି ହାଉ ହାଉ କରିବ। ଶବ ପୋଡ଼ିବ ନା ନାଇଁ?
ନା, ମୁଁ ଶବ ପୋଡ଼ିବିନି।
ଆରେ ତତେ ମୁଁ ଥରେ କହୁଛି, ଶବ ପୋଡ଼ିବ ନା ନାଇଁ?
ନାଇଁ।
ଶବ ପୋଡ଼ିବୁ? ଶବ ତୁ ପୋଡ଼ିବୁ ନା? ଏ ନା, ତୁ ପାରିବୁନୁ, ମୁଁ ସେମିତି। ଦେଖ, ମୁଁ ତତେ ଏଇନା ଭିଡ଼ିବି, ତୁ ମନା କରିବୁ ନାଇଁ ମତେ ଛାଡ଼ି ଦିଅ। ଦେଖ, ତୁ ରାଜି ହେଇଯା।
ଛାଡ଼ ତୁ।
ଆରେ ମୁଁ ତତେ କହୁଛି, ତୁ ରାଜି ହେଇଯା। ଜହ୍ନ ଉଠୁଥିବ, ତାରା ଫୁଟୁଥିବ, ସୁଲୁ ସୁଲିଆ ପବନ ବହୁଥିବ, ଆଉ ଏତିକିରେ ଆଉ ମୋ ଛାତି ତଳେ ଟ୍ରେନ ଗାଡ଼ି ଚାଲି ଯାଉଥିବ।
ଭାଇ, ଏ ସାପଟା ବଞ୍ଚିଛି ଭାଇ, ଏ ଲୋକଟା ମରିନି। ମୁଁ ତାକୁ ଚିତା ଉପରକୁ ନେଲା ବେଳକୁ ସେ ଉଠି ବସିଲା ଭାଇ। ମୋ ଭାଇ କୁଆଡେ ଗଲେ? ଆରେ, ତମେ ମାନେ ଏମିତି କାନ୍ଦୁଛ? ମୋ ଭାଇ କୁଆଡେ ଗଲେ?
ଦେଖ, ଆରେ ଦେଖ, ମୋ ଭଉଣୀର ଶାଢ଼ୀକୁ।
ତାମାନେ
ସେ ବାବୁଟା ମତେ ଔଷଧ ବି ସଜେଇଥିଲା। କଣ କି ସଜେଇଥିଲା ମତେ ସେ ବାବୁଟା? ମତେ ସଜେଇ। କିଛି ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ଏମିତିରେ ବି ମନ ଦୁଃଖ କରୁନି। ମୁଁ ହଉଛି ଗୋଟେ ମଶାଣିର ଫୁଲ। ମଶାଣି ଫୁଲ କୋଉ ଦେବତାଙ୍କ ପୂଜାରେ କେବେ ବି ଲାଗେନି। ହେଲେ ମୁଁ କୋଉ ଦେବତାଙ୍କ ପୂଜାରେ ଲାଗିଥାନ୍ତି? କେମିତି ଲାଗିଥାନ୍ତି ମୁଁ? ବାହାରି ଯା, ଯେତେବେଳେ ମାରୁଛୁ ମାରିଦେ, ବାହାରି ଯା।
କେବଳ ତୋରି ଭାଇ ତୋତେ ମନା କରିଛି, ତୁ ଛୁଆ ଛୁଆଟା, ଏ କାମ ପୁଅ ପିଲା କରନ୍ତି। ମୋ କଥା ମାନିଲୁନି, ମଶାଣି ଚାଲନି, ମଶାଣିରେ ଶବ ପଡ଼ିଲୁ। ଆରେ କହିଲୁ, ଏଥିରୁ କଣ ହେଲା?
ଏ ପାଗଳା, ମୁଁ ଯଦି ମଶାଣି ଚଣ୍ଡାଳ ନ ହେଇଥାନ୍ତି ତାହେଲେ ମୋ ଘର କେମିତି ଚଳିଥାନ୍ତା?
ଭିକ ମାଗିଥାନ୍ତି, ମୋ ବାପାଙ୍କୁ ପଚିଥାନ୍ତି ଆଉ କେତେ ପଚିଥାନ୍ତି।
ତାହେଲେ ଆମ ଭାଇ ପାଠ ପଢିଥାନ୍ତେ କେମିତି? କେମିତି ଆମ ବାପା ପାଇଁ ଔଷଧ ଆଣିଥାନ୍ତେ?
ଆରେ କହିଲୁ, ଏ କଥା ଯଦି ଆମ ବାପା ଜାଣିବ, ଆମ ବାପା ଯେମିତିଆ ଲୋକ, ଆମ ବାପା ବଞ୍ଚିବ ତ? ବି ମାରିଯିବ।
ଚୁପ ହେଇଯା। ଏ ହୁଣ୍ଡା, ତୁ ଏ କଥା କାହାକୁ ବି କହିବୁନି, କୋଉ ଗାଁ ବାଲାକୁ ବି କହିବୁନି ରେ ହୁଣ୍ଡା।
କେମିତି କହିବିନି? କେମିତି କହିବିନି? ଦେଖୁଛି, ଆମେ ସେ ରାକ୍ଷସକୁ ଛାଡ଼ିବାନି। ହଁ, ଛାଡ଼ିବାନି ତାକୁ। ଆମେ ତା ନାଁରେ କେସ୍ କରିବା। ହଁ, ଆମେ ତା ନାଁରେ କେସ୍ କରିବା। ବୁଝିଲେ?
ପକେଇ ସେ ଜେଲରୁ ଖସି ଆସିଲେ। ଆମେ ପରା ଗରିବ ମଣିଷ, ଆମ ଇଜ୍ଜତ ଥରେ ମାଟିରେ ମିଶିଗଲେ ଆଉ ଫେରି ଆସିବନି।
କହିଲୁ, ତୋ ଭବିଷ୍ୟତଟା କଣ ହେଲା? ଆଉ ତୋ ଇଜ୍ଜତ କିଏ ଫେରେଇବ?
ସମୟ ତାର ଉତ୍ତର ଦେବ।
ମୋ ଭଉଣୀର ସପନ। ତୁ କହିଲୁ, ଏ ଉଦାଟା ଏମିତି ଆଉ କାହା କଥା ମାନିବ? ତତେ ଆଉ କିଏ ବାହା ହେବ? ଆଉ ତୋ ଆଶା, ତୋ ଭରସା, ତୁ କରିଥିବା ତୋ ସପନର ବାଲିଘର।
ସେ ସମୟ ସିଏ ଭାଙ୍ଗିବ ଆଉ ସିଏ ହିଁ ଗଢ଼ିବ।
ଓ ସମୟ, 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 ତୁ ବୁଝୁନୁ କାହିଁକି? ଆରେ ଆମେ ଯଦି ଚୁପ୍ ରହିବା, ସମସ୍ତେ କହିବେ ସବୁ ଭୁଲ ତୋର।
ଆମେ ପରା ଗରିବରେ, ଗରିବ ମଣିଷ, ସମୟର ଦାସ, ସମୟର ଦାସ ଅଟେ।
ମୁଁ ସେ ଦଇବକୁ ପଚାରିବି, କହରେ ଦଇବ, ଆମ ଭଳିଆ ଗରିବ ଆମେ ତୋ ପାଖରେ କି ଦୋଷ କରିଛୁ? କାହିଁକି ଆମକୁ ଏତେ ଦୁଃଖ ଦଉଛୁ? କହରେ ଦଇବ, ଏତେ ଦୁଃଖ କାହିଁକି ଦେଲୁ?
ଏ ମା, କାନ୍ଦନା ରେ, କାନ୍ଦନା ମା, କାନ୍ଦନା ରେ। ମୁଁ ଶୁଣିଥିଲି ଏ ମଶାଣିରେ ଡାହାଣୀ ରୁହନ୍ତି, ଠାକୁରାଣୀ ବି ରୁହନ୍ତି। ଆଉ ଆଖିରେ ନ ଦେଖିଲେ କେହି ବି ବିଶ୍ୱାସ କରିବେନି। ତୁ ଜମା କାନ୍ଦନା, ଜମା ବି କାନ୍ଦନା।
ମଉସା, ତମେ ମୋ ବାପାଙ୍କ ଭଳି କହୁଛ। ମୋ ବାପା ଠିକ ମତେ ଏଇଆ କହନ୍ତି, ତୁ ହଉଛୁ ମୋ ଲକ୍ଷ୍ମୀ, ତୋ ଆଖିରେ ଲୁହ ଜମା ବି ଶୋଭା ପାଉନି। ମଉସା, ମୁଁ କାନ୍ଦିବି ସତ, ହେଲେ ମୋ ଲୁହ କେହି ବି ଦେଖିପାରିବେନି। ମୁଁ ନିଜେ ନିଜେ କାନ୍ଦି ମୋ ନିଜ ହାତରେ ମୁଁ ପୋଛି।
ଛାତିର କୋହ ଯେତେବେଳେ ଆଖିର ପରଦା ଦେଇ ବାହାରକୁ ବାହାରି ଆସେ, ସେଗୁଡ଼ା ପୁରା ପାଣିଚିଆ ହେଇଯାଏ। ଆଉ ସେଇ ଲୁହ ଯେତେବେଳେ ଛାତି ଭିତରେ ଚାପି ହେଇ ରହିଯାଏ, ଇସ୍ପାତ ବନିଯାଏ।